ନମସ୍କାର, ସୁନମଣିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ମନରେ ବହୁତ ଥର ଏମିତି ପ୍ରଶ୍ନ ଆସୁଥାଇପାରେ କି ଯଦି ପିରିୟଡ଼ ସମୟରେ ମୁଁ ରିଲେସନ୍ ରଖିବି, ତାହେଲେ କ'ଣ ମୁଁ ପ୍ରେଗନେଣ୍ଟ ହେଇପାରିବି? ଏହି ପ୍ରଶ୍ନଟି କେବଳ ଆପଣଙ୍କ ମନରେ ନୁହେଁ, ବରଂ ବହୁତ ମହିଳାଙ୍କ ମନରେ ଏ ପ୍ରଶ୍ନ ଆସିଥାଏ ଏବଂ ଆଜି ମୁଁ ଆପଣଙ୍କୁ ଏଇ ବିଷୟରେ ସବୁ କଥା କହିବି। ପିରିୟଡ଼ ସମୟରେ ଆପଣ ଯଦି ସମ୍ପର୍କ ରଖିବେ, ତାହେଲେ ଆପଣ ପ୍ରେଗନେଣ୍ଟ ହେଇପାରିବେ କି ହେଇପାରିବେ ନାହିଁ, ସେ କଥା ଜାଣିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ମାସିକ ଚକ୍ର ବା ଯେଉଁଟାକୁ ଆମେ ପିରିୟଡ଼ ସାଇକଲ୍ କହିଥାନ୍ତି, ସେଇଟା ବୁଝିବା ନିହାତି ଭାବରେ ଦରକାର ହେଇଥାଏ। ମାସିକ ଚକ୍ର ବା ପିରିୟଡ଼ ସାଇକଲ୍ କେମିତି କାଲକୁଲେଟ୍ ହେଇଥାଏ, ଆମେ ଏବେ ସେ କଥା ଜାଣିବା। ମାନେ ଆପଣ କେମିତି ଜାଣିବେ ଆପଣଙ୍କର ମାସିକ ଚକ୍ର ବା ପିରିୟଡ଼ ସାଇକଲ୍ କେତେ ଦିନର? ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଆସିବ, ସେଇ ଦିନକୁ ଆପଣ ପ୍ରଥମ ଦିନ ବୋଲି କାଲକୁଲେଟ୍ କରିବେ। ପର ପିରିୟଡ଼ ଯେତେବେଳେ ଆସିବ, ତାକୁ ମଧ୍ୟ ଧ୍ୟାନରେ ରଖିବେ ଏବଂ ଏଇ 2 ଦିନର ଅନ୍ତରକୁ କାଉଣ୍ଟ କରିବେ। ଯେଉଁ ସଂଖ୍ୟା ବାହାରିବ, ସେଇଟା ହେଉଛି ଆପଣଙ୍କର ପିରିୟଡ଼ ସାଇକଲ୍ ବା ମାସିକ ଚକ୍ରର ଦିନ। ମାସିକ ଚକ୍ର ବା ପିରିୟଡ଼ ସାଇକଲ୍ ନର୍ମାଲି 28 ଦିନରୁ 32 ଦିନ ପର୍ଯ୍ୟନ୍ତ ହେଇଥାଏ। ଯଦି ଆପଣଙ୍କର ପିରିୟଡ଼ ସାଇକଲ୍ 28 ଦିନରୁ 32 ଦିନ ଭିତରେ ହେଉଥିବ, ତାହେଲେ ଆପଣ ଯଦି ପିରିୟଡ଼୍ସ ହେଉଥିବା ସମୟରେ ଯଦି ଆପଣ ସମ୍ପର୍କ ରଖିବେ ବା ଆପଣ ଯଦି ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବିଲକୁଲ ବି ରହିବନି। ମାନେ ପ୍ରେଗନେନ୍ସି ରହିବାର ଚାନ୍ସେସ୍ 99% ବିଲକୁଲ ବି ନୁହେଁ। କିନ୍ତୁ ପିରିୟଡ଼ ସମୟରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ଆଟାକ୍ କରିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ସେଥିଲାଗି ଆପଣ ପିରିୟଡ଼ ସମୟରେ ଯଦି ରିଲେସନ୍ ରଖୁଛନ୍ତି, ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ହେଇପାରେ। ଯଦି ଆପଣଙ୍କର ପିରିୟଡ଼ ସାଇକଲ୍ 20 ଦିନ କିମ୍ବା 21 ଦିନ ଭିତରେ ଅଛି, ମାନେ ଯଦି ଆପଣଙ୍କର ପିରିୟଡ଼ ବହୁତ ଜଲ୍ଦି ଆସିଯାଉଛି ଏବଂ ଏହା ସହିତ ଯଦି ଆପଣ ପିରିୟଡ଼ ସମୟରେ ରିଲେସନ୍ ରଖୁଛନ୍ତି, ମାନେ ପିରିୟଡ଼୍ସର 6 ଦିନ, 7 ଦିନ ଏଇ ଟାଇମ୍ରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସି ରହିବାର ସମ୍ଭାବନା ବହୁତ ଅଧିକ ଥାଏ। ଯଦି ଆପଣଙ୍କ ମନରେ ବି ଏଇ କ୍ୱେଶ୍ଚନଟା ଥିଲା, ତାହେଲେ ଆପଣ ଆପଣଙ୍କର କ୍ୱେଶ୍ଚନର ଆନ୍ସର ପାଇଯାଇଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ଏବଂ ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।